ଅନ୍ୟ ଖବରକୁ ଆସିବା। ରାଜ୍ୟସ୍ତରୀୟ ଆଇପିଏ ମାନଙ୍କ ମଧ୍ୟରେ ଇପିକଲ୍ ଭାରତର ଶ୍ରେଷ୍ଠ ପ୍ରଦର୍ଶନକାରୀ ମାନ୍ୟତା ପାଇଛି। ବିଶ୍ୱ ବ୍ୟାଙ୍କ ଗ୍ରୁପ୍ ସହଭାଗିତାରେ ଇନଭେଷ୍ଟ ଇଣ୍ଡିଆ ଦ୍ୱାରା ସଦ୍ୟ ପ୍ରକାଶିତ ଆଇପିଏ ରେଟିଂ ରିପୋର୍ଟରେ ଇପିକଲ୍ 98% ପଏଣ୍ଟ ପାଇଛି। ଇପିକଲ୍ ଅନ୍ୟ 20ଟି ରାଜ୍ୟ ଆଇପିଏକୁ ପଛରେ ପକାଇ ଦେଇଛି। ପୁଞ୍ଜି ନିବେଶକାରୀଙ୍କୁ ଆକୃଷ୍ଟ କରିବା ଏବଂ ସେମାନଙ୍କୁ ସମସ୍ତ ପ୍ରକାର ସୁବିଧା ପ୍ରଦାନ କରିବା ପାଇଁ ଦେଶର ବିଭିନ୍ନ ରାଜ୍ୟର ଆଇପିଏ ମାନଙ୍କ ପ୍ରାକ୍ ପ୍ରସ୍ତୁତି ଏବଂ ଦକ୍ଷତା ଆଧାରରେ ଏହି ମୂଲ୍ୟାଙ୍କନ କରାଯାଇଥିଲା। ଇନଭେଷ୍ଟ ଇଣ୍ଡିଆ ପକ୍ଷରୁ ମୋଟ 74ଟି ପ୍ରଶ୍ନକୁ ଆଠଟି ଭିନ୍ନ ବର୍ଗରେ ବିଭକ୍ତ କରାଯାଇ ଏକ ସର୍ଭେ କରାଯାଇଥିଲା। ଅଭିବୃଦ୍ଧି ପାଇଁ ଇପିକଲ୍ର ଦୂରଦୃଷ୍ଟିତାକୁ ଏହି ରିପୋର୍ଟରେ ପ୍ରଶଂସା କରାଯାଇଛି। ଗତ କିଛି ବର୍ଷ ମଧ୍ୟରେ ଇପିକଲ୍ ସଂସ୍ଥାଗତ, ବ୍ୟବସ୍ଥାଗତ ଏବଂ ବୈଷୟିକ ଜ୍ଞାନକୌଶଳରେ ସଂସ୍କାର ଆଣିଛି। ଓଡ଼ିଶାରେ ବ୍ୟବସାୟ ପାଇଁ ପରିବେଶକୁ ଅନୁକୂଳ ତଥା ସହଜ କରିବା ପାଇଁ ବହୁ ପଦକ୍ଷେପ ଗ୍ରହଣ କରିଛି। ଇପିକଲ୍ ସାତୋଟି ବର୍ଗରେ 100% ସ୍କୋର କରିଥିବା ବେଳେ ଗୋଟିଏ ବର୍ଗରେ 80% ସ୍କୋର କରିଛି। ସିଏମ୍ଆଇଇ ରିପୋର୍ଟ ଅନୁଯାୟୀ 2019 ମସିହା ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ନୂଆ ପୁଞ୍ଜି ବିନିଯୋଗକୁ ଦୃଷ୍ଟିରେ ରଖି ଓଡ଼ିଶାକୁ ଶୀର୍ଷ ମାନ୍ୟତା ହାସଲ କରାଇବାରେ ଇପିକଲ୍ ସକ୍ରିୟ ଭୂମିକା ଗ୍ରହଣ କରିଛି। ପୁଞ୍ଜି ବିନିଯୋଗ କାର୍ଯ୍ୟହାର ଦୃଷ୍ଟିରୁ ଆସୋଚାମ୍ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ଭାବରେ ମାନ୍ୟତା ପ୍ରଦାନ କରିଛି।